Hello friends, how are you? Hope you all are fine. ଆଜି ଆମେ ଦ୍ବିଘାତ ସମୀକରଣର 2Bର ଶେଷ ଯେତିକି ଲାଷ୍ଟ କନସେପ୍ଟ ଆଉ ବାକି ଥିଲା, ତାକୁ ଆମେ ପଢ଼ିଦେବା। କାଲିଠୁ ଆମେ 2Bର କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିଦେବା। ତ ଆଜି ଦେଖ, ଆଜି ଗୋଟେ ସ୍ପେଶାଲ କେସ୍ରେ ମୁଁ ପଢ଼େଇବି ନୌକା ଗଣିତ କିପରି ଭାବରେ ସମାଧାନ କରାଯିବ। ତ ଆଜିର ଫାଷ୍ଟ କୋଶ୍ଚିନ୍କୁ ଯିବା। ଦେଇଛି ଦେଖ, ଦେଇଛି ଯେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି କେତେ ନା 90। ଗୋଟେ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି କେତେ ନା 90 ହେଲେ ସଂଖ୍ୟାଟି ନିରୂପଣ କର। ଠିକ୍ ଅଛି, ଦେଖ, ଯାହାକୁ ପଚାରିଥିବ ଫାଷ୍ଟ ତାକୁ ଏକ୍ସ ନେଇଯିବା। ତ ଠିକ୍ ଅଛି, ଏ କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ପଢ଼, ଆଉ ଥରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଧିଅରୁ କନସେପ୍ଟ ପାଇବ। ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି 90। ଏଠି ଯେଉଁ ଧନାତ୍ମକ ବର୍ଗମୂଳ ଦେଇଛି, ଅର୍ଥ କ'ଣ ଟିକେ ଦେଖିବା। ଦେଖ, ମନେକର 4 ଗୋଟେ ସଂଖ୍ୟା, ଆର ବର୍ଗମୂଳ ନେଲି ମୁଁ, ସେଇଟା କ'ଣ ଲେଖୁଛି ନା +/-2। ଓକେ, ତାହେଲେ ଆ ଅର୍ଥ ଗୋଟେ ହେଉଛି +2, ଗୋଟେ ହେଉଛି କେତେ? -2। ତ ଏଇଟାକୁ ମୁଁ କ'ଣ କହିବି ନା ଧନାତ୍ମକ ବର୍ଗମୂଳ। ଓକେ, ତ ଏଇଟା କ'ଣ ହେବ ନା ଋଣାତ୍ମକ ବର୍ଗମୂଳ। ତ ସେଇଭଳିଆ ମୁଁ ଯଦି ଗୋଟେ ସଂଖ୍ୟା ନେଲି ଏକ୍ସ ସ୍କୋୟାର, ତାର ଯେତେବେଳେ ବର୍ଗମୂଳ ନେବି, ଏଇଟା କେତେ ହେଇଯିବ? ଗୋଟେ ବାହାରିବ କ'ଣ ପ୍ଲସ୍ ଏକ୍ସ, ଆଉ ଗୋଟେ ବାହାରିଯିବ କେତେ ନା ମାଇନସ୍ ଏକ୍ସ। ତ ଏଇ ପ୍ଲସ୍ ଏକ୍ସ ହେବ ତାର କ'ଣ ଧନାତ୍ମକ ବର୍ଗମୂଳ। ଆଶା କରୁଛି ଏ କନସେପ୍ଟଟି ବୁଝିପାରିଥିବ। ତେବେ ଦେଖ, ଦେଇଛି ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ମନେକର ସଂଖ୍ୟାଟି ହେଉଛି କ'ଣ ଏକ୍ସ, ତାର ଧନାତ୍ମକ ବର୍ଗମୂଳ କେତେ ହେଇଯିବ ନା √2x। Okay, ସେମାନଙ୍କର ସମଷ୍ଟି ହେବ କେତେ? 90। ତ ଠିକ୍ ଅଛି, ଯଦି ମୁଁ ଏଠି ଏମିତି ନେଲି, ମୋତେ ଦେଖ କେଉଁଠି ନା କେଉଁଠି କ'ଣ ହେଉଛି ନା ଏ √x ଆସୁଛି। ତ ଏମିତି ମଧ୍ୟ ସମାଧାନ କରିହେବ, ବଟ୍ ମୁଁ ଆଉ ଗୋଟେ କନସେପ୍ଟଟାକୁ ନେଇକି କରିବି। ଦେଖ କେମିତି କରିବା। ଦେଖ, ଏ ଯେଉଁ ସଂଖ୍ୟାଟି ମନେକର ଯେଉଁ ଗୋଟାକ ନେବା, ସେଇଟା କ'ଣ ନେଇଯିବା ନା ମନେକର ସଂଖ୍ୟାଟି ହେଉଛି କେତେ? ମନେକର ମୁଁ ନେଇଗଲି କ'ଣ ଏକ୍ସ ସ୍କୋୟାର। ସଂଖ୍ୟାଟିକି ନେଇଗଲି କେତେ? X square. ଏହାର ଧନାତ୍ମକ ବର୍ଗମୂଳ କ'ଣ ହେଇଯିବ? ଏହାର ଧନାତ୍ମକ ବର୍ଗମୂଳ କେତେ ହେଇଯିବ ନା ଏକ୍ସ ସ୍କୋୟାରର ରୁଟ୍ ଓଭର କେତେ ହେଇଯିବ? ମୁଁ କହିଥିଲି ଗୋଟେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ବାହାରିବ, ତ ଧନାତ୍ମକ ବର୍ଗମୂଳ ନେଇଗଲେ କେତେ ହେଇଯିବ ନା ଏକ୍ସ ହେଇଯିବ। ପ୍ରଶ୍ନ ଅନୁସାରେ କ'ଣ ହେବ ନା ଏ ଦୁଇ ଜଣଙ୍କର ସମଷ୍ଟି କେତେ, ମାନେ ଏକ୍ସ ସ୍କୋୟାର ଆଉ ଏକ୍ସର ସମଷ୍ଟି କେତେ? 90। ତାହେଲେ ଲେଖିବା ପ୍ରଶ୍ନାନୁସାରେ କ'ଣ ହେବ ନା x square plus x equal to କେତେ ନା 90। ଓକେ, ତ ଦେଖ, ମୁଁ ଯେତେବେଳେ କ'ଣ କରିଦେବି ୟାକୁ ନା x square plus x minus 90 equal to 0। ତ ଦେଖ, ଏଠି ଯେତେବେଳେ କ'ଣ କରିବା ନା ଆମେ ମିଡ଼ିଲ୍ ଫ୍ୟାକ୍ଟରାଇଜେସନ୍ ବା ମଝି ଭଙ୍ଗା ସୂତ୍ର ପକାଇବା, ନହେଲେ କ'ଣ କରିବା ଦ୍ବିଘାତ ସୂତ୍ର ପକାଇ କରିବା। ଆମକୁ ସୁବିଧା ହେବ କ'ଣ କରିବାକୁ ନା ମଝି ଭଙ୍ଗା ସୂତ୍ର ପକାଇବାକୁ। ତ ଠିକ୍ ଅଛି, ଦେଖ ଏଠି କ'ଣ କରିଦେବି ନା ଏକ୍ସ ସ୍କୋୟାର, ତ 90କୁ ଯେତେବେଳେ ମୁଁ କ'ଣ କରିବି ନା 10x କ'ଣ ହେଇଯିବ ନା plus 10x minus 9x minus 90। ଏ ଏକ୍ସଟାକୁ ଭାଙ୍ଗିଲି କେତେ ନା 10 ଆଉ 9ରେ ଭାଙ୍ଗିଦେଲି, ତାହେଲେ କେତେ ହେଇଗଲା? ଏକ୍ସ କମନ୍ ଗଲେ ହେରି କେତେ? ଏକ୍ସ ପ୍ଲସ୍ 10 ମାଇନସ୍ 9 କମନ୍ ଗଲେ ହେରି କେତେ? X plus 10 equal to 0। ତାହେଲେ କେତେ ଯିବ ହେରି ଆଙ୍କ ଦୁଇ ଜଣ ଭିତରୁ? ଏକ୍ସ ପ୍ଲସ୍ 10 କମନ୍ ଗଲା, ତାପରେ କେତେ ରହିଯିବ? X minus 9 equal to 0। Okay, ତ ଦେଖ କ'ଣ କରିବା ନା ଗୋଟେ ନେବା କ'ଣ ଏକ୍ସ ପ୍ଲସ୍ କ'ଣ ହେଇଯିବ ନା x plus 10 equal to 0 ହେଇଯିବ, କିମ୍ବା ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0 ହେବ। ଦେଖ, ତାହେଲେ ଏକ୍ସ ଏଠୁ ବାହାରିଲା କେତେ? -10। ଏଠୁ ଏକ୍ସ କେତେ ବାହାରିଲା ନା 9। ଯେହେତୁ ଆମେ କ'ଣ କରୁଛେ ନା ଧନାତ୍ମକ ବର୍ଗମୂଳ ନେଉଛେ, ତ ଏକ୍ସର ଭ୍ୟାଲୁ ଧନାତ୍ମକ ବାହାରିବା କଥା। ତ ଏଠି କ'ଣ ଋଣାତ୍ମକ ବାହାରିଛି, ତାହେଲେ ଏଇଟା କ'ଣ ଅସମ୍ଭବ ହେଇପାରିବନି। କ'ଣ ଲେଖିବି ମୁଁ? ଅସମ୍ଭବ ହେଇପାରିବନି। ଓକେ, ଏଇଟା ତାହେଲେ କ'ଣ ହେବ? ଆମର ଆନ୍ସର୍ ହେବ କେତେ? 9। କିନ୍ତୁ ଆମର ଆନ୍ସର୍ କୋଶ୍ଚିନ୍ କ'ଣ ପଚାରିଛି? ଦେଖ, କୋଶ୍ଚିନ୍ ପଚାରିଛି ଗୋଟେ ସଂଖ୍ୟା, ମାନେ ଏଇଟାକୁ ବାହାର କରିବା, ଏହାର ଧନାତ୍ମକ ବର୍ଗମୂଳ ଆନ୍ସର୍ ବାହାର କରିବା କଥା ନୁହଁ। କ'ଣ ନା ସେ ସଂଖ୍ୟାଟା କେତେ। ତାହେଲେ ଯଦି ବର୍ଗମୂଳ ତାର ହେଲା 9, ତାହେଲେ ଅତଏବ ସଂଖ୍ୟାଟି ହେଉଛି କେତେ ଆମର? ଅତଏବ ଅତଏବ ସଂଖ୍ୟାଟି ହେଉଛି କେତେ ନା 9ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 81। ଓକେ, ଏଇଟା ହେବ 81 ହେବ ଆନ୍ସର, 9 ହେଉଛି ଆମର କ'ଣ ଆନ୍ସର ହେବ ନାହିଁ, ଆନ୍ସର ହେବ କ'ଣ ନା 81। ଆଶା କରୁଛି ଏ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରିଥିବ। ଯିବା ସେକେଣ୍ଡ କୋଶ୍ଚିନ୍କୁ ଆମର। ଦେଖ, ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ ନା ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15, ସେମାନଙ୍କ ବ୍ୟତିକ୍ରମର ସମଷ୍ଟି ହେଉଛି 3/10, ହେଲେ ସଂଖ୍ୟା ଦୁଇଟି ନିରୂପଣ କର। ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ମନେକର ଦୁଇଟା ସଂଖ୍ୟା ମିଶିକି କେତେ ହେଲା ନା 15। ମନେକର ଏ ପ୍ରଥମ ସଂଖ୍ୟାଟି ହେଉଛି ଏମ୍, ଏ ଦ୍ୱିତୀୟ ସଂଖ୍ୟାଟା କେମିତି ବାହାରିବ? ଯଦି ଗୋଟେ ସଂଖ୍ୟାକୁ ମୁଁ ଏମ୍ ମନେକର ନେଇଗଲି, ଦ୍ୱିତୀୟ ସଂଖ୍ୟାଟାକୁ ମୁଁ କେମିତି କରିବି ନା ଏଇ ଯେଉଁ ଏମ୍ଟା ଏପଟେ ନେଇକି ଫେଡ଼ି ପାରିବି, ତାହେଲେ 15 ମାଇନସ୍ ଏମ୍ ହେଇଯିବ। ବୁଝିପାରୁଥିବ କ'ଣ କଲି ନା ଗୋଟେ ସଂଖ୍ୟାକୁ ଧର ଯଦି ଏମ୍ ନେଇଗଲି, ସେକେଣ୍ଡ ସଂଖ୍ୟାଟା କେତେ ହେଇଯିବ ନା 15 ମାଇନସ୍ ଏମ୍। ଓକେ, ତ ଦେଇଛି ସେଇଭଳିଆ। ଦେଖ, ଏଠି କ'ଣ ଦେଇଛି ଦେଖ ନା ଦେଇଛି ଗୋଟେ ସଂଖ୍ୟା ଓ ଏହାର ସରି ଗୋଟିଏ ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15। ତାହେଲେ ଆମେ କ'ଣ ନେବା ଆନ୍ସର? ଦେଖ, ମନେକର ପ୍ରଥମ ସଂଖ୍ୟାଟି କେତେ ଏକ୍ସ, ତେବେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା 15 ମାଇନସ୍ ଏକ୍ସ। ଆଶା କରୁଛି ବୁଝିପାରୁଥିବ। ତ ଦେଇଛି, ତାପରେ କ'ଣ ଦେଲା ସେକେଣ୍ଡରେ, ସେମାନଙ୍କର ବ୍ୟତିକ୍ରମର ସମଷ୍ଟି ହେଉଛି କେତେ 3/10। 3 ତାର ବ୍ୟତିକ୍ରମ କେତେ ହେବ ନା 1/3। 5 ତାର ବ୍ୟତିକ୍ରମ କେତେ ହେବ 1/5। 10 ତାର ବ୍ୟତିକ୍ରମ କେତେ ହେବ 1/10। ଏକ୍ସ ତାର ବ୍ୟତିକ୍ରମ କେତେ ହେବ ନା 1/x। ତ ବ୍ୟତିକ୍ରମ ବୁଝିପାରିଲେ କ'ଣ ମୁଁ କହିବାକୁ ଚାହୁଁଛି? ତେବେ ଦେଖ, ତ ଯଦି ପ୍ରଥମ ସଂଖ୍ୟାର ବ୍ୟତିକ୍ରମ କେତେ ହେଇଯିବ ନା ପ୍ରଥମ ସଂଖ୍ୟାର ବ୍ୟତିକ୍ରମ କେତେ 1/x, second ସଂଖ୍ୟାର ବ୍ୟତିକ୍ରମ କେତେ ହେଇଯିବ ନା 1 ଡିଭାଇଡେଡ଼ ବାଇ 15 ମାଇନସ୍ ଏକ୍ସ। ତ ସେଇଭଳିଆ ପ୍ରଶ୍ନାନୁସାରେ କ'ଣ ହେଲା ନା ତାଙ୍କର ବ୍ୟତିକ୍ରମର ସମଷ୍ଟି 1/x 1 divided by 15 minus x କେତେ ହେବା ଦରକାର ନା 3/10 ହେବା ଦରକାର। ଓକେ, ତ ଦେଖ ଆମେ କ'ଣ କରିବା, ଲସାଗୁ ଗଲା କେତେ ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ, ଏପଟେ ଆସିବ କେତେ ନା 15 minus x plus x equal to 3/10। ତାହେଲେ ଦେଖ, plus x minus minus x କଟିଯିବ, 15 x 15 minus x equal to 3/10। Okay, ତ ଦେଖ ମୁଁ ଯେତେବେଳେ ଏଇଟାକୁ କାଟିବି କେତେ ହେଇଯିବ ନା କାଟିଲେ 3 ପଞ୍ଚା କେତେ ହେଇଯିବ 15 ହେଇଯିବ। ତ ଦେଖ ଏଇଟା କ'ଣ ହେବ ନା ଗୁଣି ଦେଲେ କେତେ ହେଇଯିବ ନା 10 5 ଦଶ 50 ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଇଟା ସେପଟେ ଗୁଣା ହେବ ନା ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ ହେଇଗଲା। ତାହେଲେ କେତେ 50 equal to 15 x minus x square. Okay, ତାପରେ ଏଇଟା କେତେ ହେଇଯିବ ନା ଏପଟକୁ ଏକ୍ସ ସ୍କୋୟାର ଆଣ, ଏକ୍ସ ସ୍କୋୟାର ଆସିଲା ଏପଟକୁ, ତାପରେ କେତେ ନା ମାଇନସ୍ 15 ଏକ୍ସ ପ୍ଲସ୍ 50 ଇକ୍ୱାଲ୍ ଟୁ କେତେ 0 ହେଇଗଲା। ବର୍ତ୍ତମାନ 50କୁ କେମିତି ଭାଙ୍ଗିବା ନା ମାଇନସ୍ 50ଟାକୁ ଏମିତି ଭାଙ୍ଗିବା ଦରକାର, ସେଇଟା କ'ଣ ମାଇନସ୍ 15 ହେବ। ତ ଦେଖ ମୁଁ କେମିତି ଭାଙ୍ଗୁଛି। ଦେଖ 50କୁ ଯେତେବେଳେ କ'ଣ କଲି ନା ଫ୍ୟାକ୍ଟର କଲି କେତେ ହେବ, 2ରେ କାଟିଲେ 25, 5ରେ କାଟିଲେ 5, ତାହେଲେ ମନେକର 10 5 15 ହେଲା। ତ ଦୁଇଟାକ କ'ଣ ଏଠି ଗୁଣିଲେ ପ୍ଲସ୍ 50, ମିଶାଇଲେ ମାଇନସ୍ 15, ତେଣୁକରି କ'ଣ ହେବ ମାଇନସ୍ 10 ଆଉ ଗୋଟେ କ'ଣ ମାଇନସ୍ 5। ତାହେଲେ x square minus 10 x minus 5 x plus 50 equal to କେତେ ନା 0। That implies କ'ଣ ହେବ x x minus 10 minus 5 x x minus 10 equal to 0। ତାହେଲେ କେତେ ହେଇଗଲା ନା x minus 10 ଗୋଟେ କେତେ x minus 5 equal to 0।
ତାହେଲେ କ'ଣ ହେଲା? X minus 10 equal to 0 or କ'ଣ x minus 5 equal to 0। ତାହେଲେ ଏକ୍ସ ଗୋଟେ ବାହାରିବ 10, ଆଉ ଗୋଟେ ଏକ୍ସ ବାହାରିବ କେତେ? 5। ଅର୍ଥାତ୍ ଯଦି ମୁଁ ପ୍ରଥମ ସଂଖ୍ୟାଟାକୁ 10 ନେବି, ଦ୍ୱିତୀୟ ସଂଖ୍ୟାଟା ହେବ 5। ଦ୍ୱିତୀୟ ସଂଖ୍ୟାଟାକୁ ଯଦି 5 ନେବି, ପ୍ରଥମ ସରି ପ୍ରଥମ ସଂଖ୍ୟାଟାକୁ 5 ନେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? 10। ଅତଏବ ସଂଖ୍ୟା ଦୁଇଟି ହେଉଛି, ସଂଖ୍ୟା ଦୁଇଟି ହେଉଛି କେତେ କେତେ ନା 10 ଓ 5। ଓକେ, ଆଶା କରୁଛି ଏ କୋଶ୍ଚିନ୍ଟି ମଧ୍ୟ କ'ଣ ତୁମେ ଭଲ ଭାବରେ ବୁଝିପାରିଥିବ, ଏ ଯେଉଁ ଆମେ ଏଇ ଯେଉଁ କନସେପ୍ଟରେ କଲେ। ଓକେ, ଯିବା ଥାର୍ଡ଼ କୋଶ୍ଚିନ୍କୁ। ଓକେ, ଦେଖ, ଥାର୍ଡ଼ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କନସେପ୍ଟ କହୁଛି, ଯେଉଁଟା ହେଲା ନୌକା କନସେପ୍ଟ। ଦେଖ, ସେ ନୌକା କନସେପ୍ଟ କ'ଣ? ଦେଖ, ମନେକର ଗୋଟେ ନଦୀ ଅଛି। କ'ଣ ଅଛି? ଗୋଟେ ନଦୀ ଅଛି। ଇଏ ଗୋଟେ କ'ଣ ନା ନଦୀ ଗୋଟେ ବହୁଛି। ଓକେ, ନଦୀ ସବୁବେଳେ କ'ଣ ଗୋଟେ ଦିଗରେ ବହେ? ମନେକର ଏ ଦିଗରେ ବହୁଛି ନଦୀଟି। ଓକେ, ଠିକ୍ ଅଛି। ନଦୀଟା ଯଦି ଏ ଦିଗରେ ବହୁଛି, ମନେକର ଏଠି ଗୋଟେ କ'ଣ ଅଛି ନା ନୌକା ଅଛି। କ'ଣ ଅଛି? ଗୋଟେ ନୌକା ଅଛି। ଦେଖ, ନୌକାଟି କରିବା। ମନେକର ନୌକାଟି ଅଛି। ଓକେ, ନଦୀ ଗୋଟେ ପଟକୁ ବହୁଛି। ମନେକର ଏପଟ ପଏଣ୍ଟ ଗୋଟେ ହେଉଛି ଏ ପଏଣ୍ଟ, ଏପଟ ଗୋଟେ ପଏଣ୍ଟ ଅଛି କ'ଣ ବି ପଏଣ୍ଟ ଅଛି। ଓକେ, ମନେକର ଏପଟ ଗୋଟେ ଜାଗା ଅଛି, ତା ନାଁ ହେଉଛି ଏ, ଏପଟେ ଗୋଟେ ଜାଗା ଅଛି, ତା ନାଁ ହେଉଛି କ'ଣ ବି। ଯେତିକିବେଳେ ଗୋଟେ ଲୋକ ଏଇ ଏରୁ ବାହାରିବ, ଏ ଦିଗରେ ଯିବ, କ'ଣ କରିବ ନା ଏଇପଟ ଦିଗରେ ଯିବ। ଯେତେବେଳେ ଏପଟ ଯେତିକିବେଳେ ଏରୁ ବାହାରିକି ବି ଆଡ଼ିକି ଯିବ, ତ ସିଏ ଯେତିକି ସ୍ପିଡ଼ରେ ଯିବ, ମନେକର ନୌକାର ବି ଯେକୌଣସି ବୋଟ୍ ହଉ, ବୋଟ୍ରେ ଯେତେବେଳେ ଯଦି ଲାଗିଥିବ ମଟର ଫଟର, ତ ତେଣୁକରି ସିଏ ତାର ଗୋଟେ ସ୍ପିଡ଼ରେ ଯିବ, ହଁ ନା ନାହିଁ? ମନେକର ଇଏ ମନେକର 15 କିଲୋମିଟର ପର ଆୱାରରେ ସ୍ପିଡ଼ରେ ଗଲା। ମନେକର ନଦୀ ବି ଗୋଟେ ସ୍ପିଡ଼ରେ ବହୁଥିବ ନା ନାହିଁ? ମନେକର ନଦୀ ବହୁଛି କେତେ? 2 କିଲୋମିଟର ପର ଆୱାରରେ ବହୁଛି। ଯେତେବେଳେ ଏରୁ ବି କି ଯିବ କିଏ ନା ବୋଟ୍ ଏରୁ ବି କି ଯିବ, ସେତେବେଳେ କ'ଣ ହେବ? ଟୋଟାଲ ନେଟ୍ ସ୍ପିଡ଼, ମାନେ ଯେଉଁ ସ୍ପିଡ଼ରେ କିଏ ବୋଟ୍ଟି ଯିବ, ତାହେଲେ କେତେ ହେଇଯିବ ନା ଏ ଦୁଇଟାକ ମିଶିଯିବ। କାରଣ ଇଏ ତ 15 ସ୍ପିଡ଼ରେ ୟା ନିଜସ୍ୱ ସ୍ପିଡ଼ ରହିବ, ପ୍ଲସ୍ କ'ଣ ହେବ ନା ଯେଉଁ ଧାରା ଯେଉଁ ବହୁଛି, ଯେଉଁ ନଦୀଟା, ତାର ସ୍ପିଡ଼ ମଧ୍ୟ ମିଶିଯିବ। ଏଇଟା କେତେ ଟୋଟାଲ ଏପଟକୁ ଗଲେ କେତେ ହେବ ନା 17 କିଲୋମିଟର ପର ଆୱାରରେ ଯିବ। ବୁଝିପାରୁଥିବ? ଯେତିକିବେଳେ ମନେକର ଏପଟକୁ ଆସିଲା, କେଉଁ ପଟକୁ ନା ମନେକର କ'ଣ କଲା, ଏପଟେ ବିରୁ ଏକୁ ଫେରିବ, ଏପଟୁ ଯାଇଛି ନା ଏକୁ, ତା ଘର ହେଉଛି ମନେକର ଏ ପଟେ। ତ ଯଦି କ'ଣ କଲା, ସେ ବୋଟ୍ଟି ଯଦି ବିରୁ ଏକୁ ଫେରିବ, ଯେତେବେଳେ ଏପଟକୁ ରିଟର୍ଣ୍ଣ କରିବ, ତାହେଲେ ତା ସ୍ପିଡ଼ କ'ଣ? ନଦୀଟା ଯେଉଁ ପଟକୁ ବହୁଥିବ ସେପଟକୁ ବହୁଥିବ, କିନ୍ତୁ କ'ଣ ହେବ? ବୋଟ୍ ତା ସ୍ପିଡ଼ ଅନୁସାରେ କ'ଣ କରିବ ନା ଏପଟକୁ ବହିବ। ତ ଏପଟକୁ ଯେତେବେଳେ ସରି ଏପଟକୁ ଆସିବ, ଆସିଲା ପରେ କ'ଣ ହେବ? ତା ସ୍ପିଡ଼ କେତେ ହେଇଯିବ ନା ଏପଟକୁ ଇଏ ଆଉଛି କ'ଣ 15, ବଟ୍ ନଦୀଟା ଏପଟକୁ ବହୁଥିବ ନା, ଇଏ ତାକୁ କ'ଣ କରିବ? ନଦୀକୁ ବାଧା ଦେବ। କାହାକୁ? 15, ଯେଉଁ 15 କିଲୋମିଟର ପର ଆୱାରରେ। ତେଣୁକରି ଏଠି କ'ଣ ହେବ ନା ଫେଡ଼ି ହେଇଯିବ। କ'ଣ ହେଇଯିବ ତାହେଲେ? ଏପଟେ କେତେ ହେଇଯିବ ନା 15ରୁ 2 ଗଲେ କେତେ? 13 କିଲୋମିଟର ପର ଆୱାରରେ କିଏ ଆସିବ? ବୋଟ୍ ଏପଟକୁ ରିଟର୍ଣ୍ଣ କରିବ। କିନ୍ତୁ ଗଲାବେଳେ କ'ଣ ହେବ? ମିଶିଯିବ। କାହିଁକି ନା ଇଏ ଯେଉଁ ପଟକୁ ବହୁଛି, ଇଏ ମଧ୍ୟ କ'ଣ ହେଉଛି? ସେଇ ପଟକୁ ବହୁଛି। ତ ତେଣୁକରି ଏ ଦୁଇ ଜଣ କ'ଣ ହେବ? ମିଶିକି 17 କିଲୋମିଟର ହେଇଯିବ। କିନ୍ତୁ ଏପଟକୁ ଯେତେବେଳେ ଆସିବ, କାରଣ ନଦୀ ସବୁବେଳେ କ'ଣ ଗୋଟିଏ ପାର୍ଶ୍ୱକୁ ବହେ, ତେଣୁକରି ଏପଟକୁ ସିଏ ନଦୀ ବହୁଛି କେଉଁ ପଟକୁ ନା ଏପଟ ଦିଶାକୁ ବହୁଛି। ତ ଇଏ କ'ଣ ହେଉଛି ନା ରିଟର୍ଣ୍ଣ ନେଉଛି। ଯେତେବେଳେ ରିଟର୍ଣ୍ଣ ନେଲା ବେଳକୁ କ'ଣ ହେବ? ଏ ନଦୀର ଯେଉଁ ସ୍ପିଡ଼ଟା ତାକୁ କ'ଣ କରିବ? ବାଧା ଦେଉଥିବ। ଇଏ ତାର ସ୍ପିଡ଼ ତ 15 ଥିବ, ବଟ୍ କ'ଣ ଇଏ ନଦୀର ସ୍ପିଡ଼ଟା ତାକୁ କ'ଣ କରୁଥିବ? ବାଧା କରୁଥିବ, ଯାହାଫଳରେ କି ତାର ଟୋଟାଲ ନେଟ୍ ସ୍ପିଡ଼ କେତେ ହେଇଯିବ? 13 କିଲୋମିଟର ପର ଆୱାର ହେଇଯିବ। ଓକେ, ତ ଦେଖ ଏ କୋଶ୍ଚିନ୍ଟି, ଆଶା କରୁଛି ଏ କୋଶ୍ଚିନ୍ଟି, ଏ ଯେଉଁ କନସେପ୍ଟଟି ଭଲ ଭାବରେ ବୁଝିପାରୁଥିବ। ଆ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି, ଦେଖିବା। ଦେଖ, ଦେଇଛି ଗୋଟିଏ ନୌକାର ବେଗ ସ୍ଥିର ଜଳରେ କେତେ? ଘଣ୍ଟା ପ୍ରତି 11 କିଲୋମିଟର। ଓକେ, ତ ଯେତିକିବେଳେ କ'ଣ ହେଉଛି ନା ଗୋଟେ କ'ଣ ହେଉଛି, ଇଏ କ'ଣ ଯାଉଛି? ଗୋଟେ ନୌକା ଯାଉଛି। ନୌକାର ବେଗ କେତେ ସ୍ଥିର ଜଳରେ କେତେ? ନୌକାର ବେଗ କେତେ ହେଉଛି ନା ସ୍ଥିର ଜଳରେ କେତେ ନା 11 kilometre per hour, 11 kilometre per hour. Okay, ଘଣ୍ଟା ପ୍ରତି କ'ଣ 11 କିଲୋମିଟର ପର ଆୱାର। ଏହା ସ୍ରୋତର ପ୍ରତିକୂଳରେ 12 କିମି ଯାଇ। ସ୍ରୋତର ପ୍ରତିକୂଳ ମାନେ କ'ଣ? ଦେଖ, ମୁଁ ଏଇଠି ଟିକେ ବୁଝେଇ ଦେଉଛି। ଯେତିକିବେଳେ ଏପଟକୁ ଯାଉଥିଲା ତାକୁ କହନ୍ତି କ'ଣ? ଅନୁକୂଳ। ଯେତିକିବେଳେ ଯେଉଁ ପଟକୁ ନଦୀ ବହୁଥିବ ଆଉ ଯେଉଁ ପଟକୁ ବୋଟ୍ ଯାଉଥିବ, ସେଇଟାକୁ କହନ୍ତି। ତାହେଲେ ଏଇପଟଟା କ'ଣ ନା ଅନୁକୂଳ। କ'ଣ କହନ୍ତି? ଆମକୁ କୁହାଯାଉନି ଅନୁକୂଳ ହେଉଛି? ଅନୁକୂଳ ମାନେ ଆମକୁ ସୁବିଧା ହେଉଛି। ଆଉ ଯେତିକିବେଳେ ଏପଟକୁ ଫେରିବ, ତାକୁ କ'ଣ କହୁଛି? ପ୍ରତିରୋଧ କରୁଛି। ଏଟାକୁ କ'ଣ କହନ୍ତି? ଏପଟକୁ ଯେତେବେଳେ ଆସିବ ସେଇଟା କ'ଣ ହେବ ନା ପ୍ରତିକୂଳ ହେବ। କ'ଣ ହେବ ନା ପ୍ରତିକୂଳ ହେବ। ଓକେ, ଦେଖ, ଏହା ସ୍ରୋତର ପ୍ରତିକୂଳରେ 12 କିମି ଯାଇ, ତାହେଲେ ନଦୀଟା କେଉଁ ପଟକୁ ବହୁଛି? ଏପଟକୁ ବହୁଛି। ଓକେ, ନଦୀର କ'ଣ ହେଉଛି ନା ସ୍ରୋତର କ'ଣ ହେଉଛି ନା 12 କିଲୋମିଟର ଯାଇ, ତାହେଲେ ନଦୀର ଇଏ କେତେ? 12 କିଲୋମିଟର। ନଦୀର ଦୈର୍ଘ୍ୟ କେତେ? 12 କିଲୋମିଟର। କେତେ ଏଇଠୁ ତ କେତେ ନା 12 କିଲୋମିଟର। ଓକେ, ସେ କ'ଣ ହେଉଛି ନା 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ, ମାନେ ଯେତିକିବେଳେ କ'ଣ ହେବ ନା ନଦୀଟା ଇଆଡ଼େ ବହୁଛି, ଇଏ ଯେତେବେଳେ ରିଟର୍ନ କରିବ ତାହେଲେ ତାକୁ ସୁବିଧା ହେବ। ତାହେଲେ ଏପଟକୁ ଆସିଲା ବେଳକୁ କ'ଣ ହେବ? ତାକୁ ଅନୁକୂଳ ହେବ। ଏପଟକୁ ଗଲା ବେଳକୁ କ'ଣ ହେଉଛି? ତାକୁ ପ୍ରତିକୂଳ ହେଉଛି। ତ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ତାକୁ କେତେ? 2 ଘଣ୍ଟା 45 ମିନିଟ୍ ସମୟ ନେଲେ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ୍ ଅଛି, ସ୍ରୋତଟା ଫାଷ୍ଟ ଆମର କେଉଁ ପଟକୁ ବହୁଛି ନା ଏପଟକୁ ବହୁଛି। କେଉଁ ପଟକୁ ବହୁଛି? ଏପଟକୁ ବହୁଛି। ଓକେ, ତ ଏପଟକୁ ବୋହିଲେ ମୁଁ ଜାଣିନି ସ୍ରୋତର ବେଗ କେତେ, ଘଣ୍ଟା ପ୍ରତି ବେଗ। ମନେକର ମୁଁ ନେଇଗଲି କେତେ? ଏକ୍ସ କିଲୋମିଟର ପର ଆୱାର। ମାନେ କ'ଣ ଆର ଘଣ୍ଟା ପ୍ରତି ବେଗ ହେଉଛି କେତେ? ଏକ୍ସ। ଓକେ, ଯେତେବେଳେ ଏପଟକୁ ସିଏ ବହୁଥିବ, ପ୍ରତିକୂଳରେ ଯେତେବେଳେ ଯାଉଥିବ, ତାହେଲେ ତାକୁ କେତେ, ତାହେଲେ ତାର ନେଟ୍ ସ୍ପିଡ଼ କେତେ ହେଇଯିବ? ଏପଟକୁ ଯେତେବେଳେ ଆସୁଛି ତାର ନେଟ୍ ସ୍ପିଡ଼ ହେଇଯିବ କେତେ? 11। ଏପଟକୁ ଆଇଲା ବେଳକୁ ପ୍ରତିକୂଳ ହେଉଛି ନା, 11 ମାଇନସ୍ କ'ଣ ହେବ? ଫେଡ଼ା ହେଇଯିବ। ଏପଟକୁ କିନ୍ତୁ ଆସିଲା ବେଳକୁ କ'ଣ ହେବ ନା 11 ପ୍ଲସ୍ ଏକ୍ସ ହେଇଯିବ। ଓକେ, ତ ଏପଟକୁ ଗଲା ବେଳକୁ କ'ଣ ହେବ ନା 11 ମାଇନସ୍ ଏକ୍ସ ହେବ, କାରଣ ଏପଟକୁ ପ୍ରତିକୂଳ ହେଉଛି, ଏପଟକୁ କ'ଣ ହେଉଛି? ଅନୁକୂଳ ହେଉଛି। ତେଣୁକରି କେତେ ହେବ? ମିଶିଯିବ ଏପଟକୁ 11 ପ୍ଲସ୍ ଏକ୍ସ। ଠିକ୍ ଅଛି, ଆମେ ଯେତେବେଳେ ପ୍ରଶ୍ନ ତିଆରି କରିବା ତାହେଲେ କ'ଣ ହେବ ଦେଖ, ଆନ୍ସର୍ ଯେତେବେଳେ କରିବା ଦେଖ, ମନେକର କାହାର ଦେଇଛି ନା ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ ନା ଏକ୍ସ କିଲୋମିଟର। କେତେ? X kilometre. ଘଣ୍ଟା ପ୍ରତି ବେଗ କେତେ? X kilometre. ଯେତେବେଳେ ସିଏ କ'ଣ କରିବ ନା ସ୍ରୋତର ଅନୁକୂଳ ଗଲେ, ଦେଖ କାହାର ଦେଇଛି କେତେ, ଦତ୍ତ ଅଛି କେତେ ନା ଯେଉଁ ଆମର କାହାର ନୌକାର ବେଗ କେତେ ଅଛି? 11 kilometre per hour. ଯେତେବେଳେ ସେ ଅନୁକୂଳରେ ଯିବ, ଫାଷ୍ଟ ଯାଉଛି ପ୍ରତିକୂଳରେ ନା, ତେବେ ଲେଖିବା, ତେବେ ଆମେ କ'ଣ ଲେଖିଦେବା ନା ନୌକାର ପ୍ରତିକୂଳରେ ବେଗ କେତେ ହେବ? ବେଗ କେତେ ହେଇଯିବ ନା 11 ମାଇନସ୍ ଏକ୍ସ କିମି। ଓକେ, ଯେତିକିବେଳେ ନୌକାର ତାହେଲେ କ'ଣ ହେବ? ଅନୁକୂଳରେ ବେଗ କ'ଣ ହେବ? କେତେ? 11 ପ୍ଲସ୍ ଏକ୍ସ କିମି। ଓକେ, ଦେଖ ତାହେଲେ ପ୍ରଶ୍ନାନୁସାରେ ସେ କ'ଣ କହିଛି ନା ଟିକେ ଲକ୍ଷ୍ୟ କରିବା। ଦେଇଛି ପ୍ରତିକୂଳରେ ଯିବ 12 କିମି, ପୁନଶ୍ଚ ପୁଣି ଫେରି ଆସିବ, ତାକୁ କେତେ ଲାଗୁଛି ନା 2 ଘଣ୍ଟା 45 ମିନିଟ୍। ଆମେ ଗୋଟେ କଥା ଜାଣିଛେ ପିଲାବେଳୁ ନା ସମୟ କେମିତି ବାହାରେ? ସମୟ ବାହାରିବ କ'ଣ ନା ଦୂରତା ଡିଭାଇଡେଡ଼ ବାଇ କ'ଣ ହେବ ନା ବେଗ। ଏଇଟା କ'ଣ? ଏଇଟା ଗୋଟେ କ'ଣ ବେଗ। ଏଇଟା କ'ଣ? ଏଇଟା ବେଗ ଗୋଟେ, ଏଇଟା ଗୋଟେ କ'ଣ ବେଗ। ଦୂରତା କେତେ ନା ଟୋଟାଲ 12 କିମି। ଓକେ, ତାହେଲେ 12 କିମି ଗଲା କେତେ ପ୍ରତିକୂଳରେ, ପ୍ରତିକୂଳରେ ଯିବ ମାନେ କେତେ? 11 ମାଇନସ୍ ଏକ୍ସ। ପୁଣି ପୁନଶ୍ଚ ମାନେ ଯେତିକି ଟାଇମ୍ ଲାଗିଲା ପୁଣି ଯୋଡ଼ି ହେଇଯିବ ଟାଇମ୍ କେତେ ନା ଅନୁକୂଳରେ ଫେରି ଆସିବାକୁ ଟୋଟାଲ ତାକୁ କେତେ ଲାଗୁଛି ନା ପ୍ରଶ୍ନ ଅନୁସାରେ ଆମର କେତେ ପାଇଲେ ନା କେତେ 2 ଘଣ୍ଟା 45 ମିନିଟ୍। ତାହେଲେ 2 ପୂର୍ଣ୍ଣ ମୁଁ ଲେଖିପାରିବି 45 ଡିଭାଇଡେଡ଼ ବାଇ 60। ଏଇଟାକୁ କ'ଣ ଘଣ୍ଟା ଲେଖିଦେଲି, ଟୋଟାଲ ଏଗୁଡ଼ାକୁ କ'ଣ କଲି 45 ବାଇ 60 କ'ଣ ପାଇଁ ଲେଖିଲି ନା ମିନିଟ୍ଟାକୁ କ'ଣ ଘଣ୍ଟା ଲେଖିବା ପାଇଁ। ଓକେ, ଏଇଟା ଯେତେବେଳେ କାଟିଦେବି ଏଇଟା କେତେ ହେଇଯିବ? 15 ତିରିକି 45, 15 ଚଉ 60। ତାହେଲେ ଟୋଟାଲ ଉପରେ କହିବାକୁ ଗଲେ କେତେ ନା 2.3/4। ଓକେ, ତ ଦେଖ ଇଏ ବି ତୁମର କନସେପ୍ଟରେ ଯିବ। ଦେଖ ତାହେଲେ ମୁଁ କ'ଣ କରିବି ନା ଏଇ ଯେଉଁ ଦେଖ ଏ 12 11 ମାଇନସ୍ ଏକ୍ସ ପ୍ଲସ୍ 12 11 ପ୍ଲସ୍ ଏକ୍ସ କେତେ ନା 4 ଦୁଗୁଣେ 8, ଯେଉଁ 2.3/4ଟାକୁ ପୁରା ଅପକୃତ କରିକି ଲେଖିବି। 4 ଦୁଗୁଣେ 8, 3 କେତେ? 11 ଡିଭାଇଡ଼େଡ଼ ବାଇ 4। ତାହେଲେ କ'ଣ ହେବ? ଏଠୁ ବର୍ତ୍ତମାନ କ'ଣ କରିବା ନା ଲସାଗୁ ନେଇକି ଆମେ ଭଗ୍ନାଂଶ ମିଶାଣ କରିବା। ତାହେଲେ କେତେ ହେଇଯିବ ନା 11 minus x whole into 11 plus x, 11 plus x। ଏପଟେ ତାହେଲେ ଗୁଣା ହେଲେ କେତେ ନା 12। ଏଟା କେତେ ଗୁଣା ହେବ ନା 11 plus x plus 12 whole into 11 minus x equal to କେତେ? 11/4। ଓକେ, ଦେଖ ନା 12କୁ 11 ଗୁଣିଲେ କେତେ? 132 plus 12 x plus 132 minus 12 x divided by କେତେ? ଦେଖ, ଏଇଟା a minus b, a plus b ଅନୁସାରେ ଅଛି ନା ନାହିଁ? ତାହେଲେ a square minus b square ହେବ। ତାହେଲେ କେତେ? 121 ମାଇନସ୍ ଏକ୍ସ ସ୍କୋୟାର। ଓକେ, ତାହେଲେ 11/4। ଦେଖ, ପ୍ଲସ୍ 12 ଏକ୍ସ ମାଇନସ୍ 12 ଏକ୍ସ କଟିଗଲା। ତାହେଲେ କେତେ? 132, 132 କେତେ ହେଇଯିବ ନା କେତେ? 264। 264 divide by 121 minus x square। ଏଇଟା କେତେ? 11/4। ଯଦି ଦେଖ, ଉପର ଉପର ମଧ୍ୟ କାଟି ହେବ। 11ରେ କାଟିଲେ ଏଇଟା କେତେ ହେଇଯିବ ନା 11 ଦୁଗୁଣେ 22, ବଲା 4, 11 ଚଉ 44। ଓକେ, ତ ଯେତେବେଳେ ଇମ୍ପ୍ଲାଇଜ୍ ଦେବି କ'ଣ ହେଇଯିବ? 24 ଚଉ କେତେ ନା 96 ଇକ୍ୱାଲ୍ ଟୁ କେତେ ନା 121 ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରଟାକୁ ଏପଟକୁ ଆଣ ହରି, 96ଟାକୁ କ'ଣ କରିବା? ସେପଟକୁ ନେଇଯିବା। ତାହେଲେ ସେପଟକୁ ଗଲେ ମାଇନସ୍ ହେଇଯିବ ନା। ତାହେଲେ ଏଇଟା 121ରୁ 96 ଗଲେ କେତେ? 25 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ନା 25ର ପ୍ଲସ୍ ମାଇନସ୍ ରୁଟ୍ ଓଭର, ତାହେଲେ କେତେ? ପ୍ଲସ୍ ମାଇନସ୍ 5। ଆମର ତ କେତେବେଳେ ହେଲେ କୌଣସି ବେଗ, ସମୟ ଏଗୁଡ଼ା କ'ଣ ହୁଏନି? ନେଗେଟିଭ୍ ହୁଏନି। ତେଣୁକରି ଆମେ କ'ଣ ଏଠି ଧରିବା? ଏଠି +5 ବୋଲିକା ଧରିବା। ଅତଏବ ନୌକାର ବେଗ କେତେ ହେଇଯିବ? ଅତଏବ ସରି, ସ୍ରୋତର ବେଗ, କାରଣ ଆମେ ସ୍ରୋତର ବେଗ ନେଉଥିଲେ ନା। ସ୍ରୋତର ବେଗ କେତେ ହେଇଯିବ? ସ୍ରୋତର ବେଗ 5 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି କେତେ? 5 କିଲୋମିଟର। ଓକେ, ଆମର ନୌକାର ବେଗ କେତେ ଆସିଯିବ? ଏ ସରି, ହଁ, ଆମର ସ୍ରୋତର ବେଗ କେତେ ଆସିଯିବ? 5 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 5 କିଲୋମିଟର। ଆଶା କରୁଛି ଏ ଯେଉଁ ଲାଷ୍ଟ ଟପିକ୍ଟି, ଯେଉଁ ଲାଷ୍ଟ କୋଶ୍ଚିନ୍ଟି ବୁଝେଇଲି, ଏଇଟା ତୁମମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ, ଏ ଯେଉଁ ନୌକା କନସେପ୍ଟଟି। ଯଦି ତୁମକୁ କ'ଣ କହିଲ କିଛି ପ୍ରୋବ୍ଲେମ୍ ହୁଏ, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବ। ମୁଁ ଆଉ ଥରେ ନହେଲେ ତାକୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ନହେଲେ କ'ଣ କଲ, ବାରମ୍ବାର ଗୋଟିଏ ଭିଡ଼ିଓ କ'ଣ କର ନା ଦେଖ। ଦେଖିବା ଦ୍ୱାରା କ'ଣ ହେବ ନା ଅଟୋମେଟିକ୍ ତୁମକୁ ବୁଝା ପଡ଼ିବ ଏଇଟା କ'ଣ ମୁଁ କଲି ଟୋଟାଲ୍ ଉପରେ। ଓକେ, ତ ଆଶା କରୁଛି ଆଜି ଯେତିକି ବି ପଢ଼େଇଛି ତାକୁ ଭଲ ଭାବରେ ତୁମେ ବୁଝିଥିବ ବୋଲି। ତ ଯଦି କିଛି ଅସୁବିଧା ହୁଏ, ମୋତେ କମେଣ୍ଟରେ ଜଣେଇବ। ଆଉ କ'ଣ କରିବ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ଲାଇକ୍ କରିବ, ଆଉ ଯାହାର ଆବଶ୍ୟକ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।